ମୋଟା ଅଙ୍କର ଟଙ୍କା ଧରି ଗାଡ଼ିରେ ଯାଉଥିବା ବେଳେ ଭିଜିଲାନ୍ସ ଜାଲରେ ବନ୍ଦୀ ହୋଇଗଲେ ସରକାରୀ ବାବୁ। ମାଲକାନଗିରି ଜିଲ୍ଲା ଯୋଗାଣ ଅଧିକାରୀ ଅଭିମନ୍ୟୁ ମହାନ୍ତି ଆଜି କାର ଯୋଗେ ମାଲକାନଗିରିରୁ ବାହାରି ଜିଲ୍ଲାକୁ ଯାଉଥିବା ସମୟରେ କୌଣସି ସୂତ୍ରରେ ଖବର ପାଇ ଜୟପୁର ଭିଜିଲାନ୍ସ ଟିମ୍ ତାଙ୍କ ଗାଡ଼ିକୁ ବୈପାରିଗୁଡ଼ା ଓ ଜୟପୁର ରାସ୍ତାରେ ଅଟକାଇଥିଲେ। ଗାଡ଼ି ଯାଞ୍ଚ ବେଳେ ନଗଦ 1,91,000 ଟଙ୍କା ଥିବାର ଦେଖିବାକୁ ପାଇଥିଲେ ଭିଜିଲାନ୍ସ ଅଧିକାରୀ। ଏତେ ପରିମାଣର ଟଙ୍କା କେଉଁଆଡ଼େ ଆଣି କେଉଁଠାକୁ ନେଉଥିଲେ ବୋଲି ପ୍ରଶ୍ନ କରିଥିଲେ। ହେଲେ ତାର ସଠିକ୍ ଉତ୍ତର ଦେଇପାରିନଥିଲେ ବାବୁ ଜଣକ। ସରକାରୀ ନିୟମ ପ୍ରକାରେ କୌଣସି ସରକାରୀ ଅଧିକାରୀ ନିଜ କାର୍ଯ୍ୟାଳୟ ଅଞ୍ଚଳ ଛାଡ଼ି ବାହାରକୁ ଗଲେ ଅନୁମତି ଦରକାର, ଆଉ ଏହା ସହିତ ମୋଟା ଅଙ୍କର ଟଙ୍କା ସାଥିରେ ନେଲେ ତାର କାରଣ ମଧ୍ୟ ଜଣାଇବା ଦରକାର। ବାବୁ ଜଣଙ୍କ କ୍ଷେତ୍ରରେ ଏହାର ବ୍ୟତିକ୍ରମ ଘଟିଥିବାରୁ ଭିଜିଲାନ୍ସ ଅଧିକାରୀ ତାଙ୍କୁ ଅଧିକ ପଚରାଉଚରା କରିବା ପାଇଁ ଜୟପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ନେଇଛନ୍ତି। ବୋରିଗୁମାରୁ ଦୟାନିଧି ପଟ୍ଟନାୟକଙ୍କ ରିପୋର୍ଟ, ଓବି ନ୍ୟୁଜ୍।